ପାଇଁ ପୁଣି ନିଜେ ଧ୍ୱଂସ କରୁ। ତୁ ବ୍ରହ୍ମଚାରିଣୀ ଶୈଳପୁତ୍ରୀ, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ। गिरि नन्दिनि नन्दित मेदिनि विश्वविनोदिनि नन्दनुते, गिरिवर विन्ध्य शिरोदिनि भासिनि विष्णुविलासिनि जिष्णुनुते, भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि रम्यकपर्दिनि शैलसुते। ମାଟିରେ ତୋ ପାଦ ସିନା ଆକାଶକୁ ଛୁଇଁଛୁ, ଅନ୍ଧାରରେ ରହିଲେ ବି ଆଲୋକ ତୁ ବାଣ୍ଟୁଛୁ। ସବୁ ଆଲୋକରେ, ସବୁ ଆରମ୍ଭରେ ତୁ, ସବୁ ଆଲୋକରେ ତୁ, ସବୁ ଆରମ୍ଭରେ ତୁ। ତୁ ନିଜେ ହୋଲି, ତୁ ଦୀପାବଳି, ପୁଣି ତୁ ପୁଣି ଦଶହରାର ମହିଷମର୍ଦିନୀ। ତୁ କାତ୍ୟାୟନୀ, ତୁ କାଳରାତ୍ରି, ତୁ ନବ ଦୁର୍ଗା, ତୁ ଜଗଧାତ୍ରୀ। गिरि नन्दिनि नन्दित मेदिनि विश्वविनोदिनि नन्दनुते, गिरिवर विन्ध्य शिरोदिनि भासिनि विष्णुविलासिनि जिष्णुनुते, भगवति हे शितिकण्ठकुटुम्बिनि भूरि कुटुम्बिनि भूरि कृते, जय जय हे महिषासुरमर्दिनि।
ଖେଚୁଡ଼ି ଭୋଗ ଏଇଟା, କାନିକା ଭୋଗ।
ମାଙ୍କର ପହିଲି ଭୋଗ କେବେଠୁ ହୁଏ?
ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ।
କ'ଣ କ'ଣ ହୁଏ ଏଥିରେ?
ଏଥିରେ ଆମର କାନିକା ହୁଏ, ଡାଲି ହୁଏ, ତରକାରୀ ହୁଏ, ଖଟା ହୁଏ, ଆଉ ଖେଚେଡ଼ି ହୁଏ, ଡାଲି, ତରକାରୀ, ଖଟା, ମାଛ ଭଜା।
रम्यकपर्दिनि शैलसुते।
ସକାଳ 4:30ରେ ଆମରି ମାଜଣା ନୀତି ହେବ ମହାପ୍ରଭୁଙ୍କର। ମାଜଣା ନୀତି ପରେ 6ଟାରେ ମନ୍ଦିର ଖୋଲିବ। 6ଟାରେ ମନ୍ଦିର ଖୋଲିବା ପରେ 6:30ରେ ଭଲ ହେବ, ଖଇ, କୋରା, ମୁଆଁ ଏଇଟା ପୂଜା ହେବ ସବୁ। ତାପରେ ଏବେ ପହିଲି ଟାଇମ୍ ଚାଲିଛି ବର୍ତ୍ତମାନ। 7ଟା 7:30 ଭିତରେ ଆମରି କାନିକା, ଡାଲି, ତରକାରୀ, ଖଟା, ମାଛ, ଖେଚେଡ଼ି ମାଆଙ୍କୁ ଭୋଗ କରାଯାଏ। ଆଉ ତାପରେ ଦ୍ୱିପହରେ ଗୋଟାଏ ଟାଇମ୍ରେ ଆମର କ୍ଷୀରି, ଏଣ୍ଡୁରି ପିଠା ପୂଜା ହେବ। ତାପରେ ସନ୍ଧ୍ୟା 6ଟାରେ ମନ୍ଦିର ଖୋଲିବ। 6ଟା ମନ୍ଦିର ଖୋଲିବା ପରେ 6ଟାରେ ମାଆଙ୍କର ଆଳତି କରାଯାଏ। ଆଳତି ପରେ ରାତି 8ଟାରେ ଆମର ଅନ୍ନ, ଡାଲି, ତରକାରୀ ହୁଏ। ତାପରେ 9ଟା 9:30 ଭିତରେ ଆମର ବଡ଼ ସିଙ୍ଗାର, କାକେରା, ଖୁର୍ମା, କଦମା ଏମିତି ହୋଇ ମାଆଙ୍କୁ ଶୟନ ନୀତି କରାଯାଏ।
गौरी तु सिद्धिदात्री, तु नव दुर्गा, तु जगधात्री। गिरि नन्दिनि नन्दित मेदिनि विश्वविनोदिनि नन्दनुते, गिरिवर विन्ध्य शिरोदिनि भासिनि विष्णुविलासिनि जिष्णुनुते, भगवति हे शितिकण्ठकुटुम्बिनि भूरि कुटुम्बिनि।